ବଡ଼ପଦା ଗ୍ରାମରେ ୟୁନିୟନ ଆରସେଟି ଦ୍ୱାରା ମହମବତୀ ତିଆରି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ୟୁନିୟନ ବ୍ୟାଙ୍କ ଦ୍ୱାରା ପରିଚାଳିତ ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ମଙ୍ଗଳବାରଠାରୁ ମହମବତୀ ତିଆରି ଟ୍ରେନିଂ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବଡ଼ପଦାଠାରେ ଆରମ୍ଭ ହୋଇଯାଇଛି। ଏହି ଟ୍ରେନିଂ ଆଗାମୀ 10 ଦିନ ଧରି ଚାଲିବ। ବରିଷ୍ଠ ପ୍ରାଧ୍ୟାପକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ନୂଆଗଡ଼ ବ୍ଲକ ଓଏଲ୍ଏମ୍ ବିପିଏମ୍ ଶ୍ରୀ ସତ୍ୟବାଦୀ ପାଇକ ଏବଂ ବଡ଼ପଦା ପଞ୍ଚାୟତ ଏମ୍ବିକେ ସୁଶ୍ରୀ ରଶ୍ମିତା ଗୁରୁ ଯୋଗ ଦେଇଥିଲେ। ଅତିଥି ଏବଂ ନିର୍ଦ୍ଦେଶକ ପ୍ରତିଭାଗୀମାନଙ୍କୁ ଉତ୍ତମ ଭାବେ ପ୍ରଶିକ୍ଷଣ ନେଇ ଆତ୍ମନିଯୁକ୍ତ ହେବା ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ଉନ୍ନତି କରିବାକୁ ପରାମର୍ଶ ଦେଇଥିଲେ। ବଡ଼ପଦା ପଞ୍ଚାୟତର 35 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀ ଏହି ପ୍ରଶିକ୍ଷଣ ନେବାକୁ ଥିବାବେଳେ ପୁରୀ ଜଗନ୍ନାଥ ଧାମରୁ ପ୍ରିୟଦର୍ଶିନୀ ମିଶ୍ର ଏମାନଙ୍କୁ ତାଲିମ ପ୍ରଦାନ କରିବା ନେଇ ସୂଚନା ରହିଛି।